ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ମୁଁ ଜଲ୍ଦି ଉଠି ପଡ଼ିଛି। ଏପର୍ଯ୍ୟନ୍ତ ମୋ ବିଛଣା ଉଠା ହେଇନି, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। କାଲି ରାତିରେ କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ଆଉ କାଲି ରାତିରେ ଡେଟ୍ ହେଇଯାଇଥାନ୍ତା ମୋର। ଆମ ଫ୍ୟାନ୍ର ଅବସ୍ଥା କ'ଣ ହେଇଛି? ଆମ ଫ୍ୟାନ୍ର ଅବସ୍ଥା ଟିକେ ଟିକେ ଖରାପ ଥିଲା, ତଥାପି ଆମେ ଅନ୍ କରୁ ତାକୁ। କିନ୍ତୁ କାଲି କ'ଣ ହେଇଛି, ଏପଟ ସାଇଡ଼୍ଟା, ଏଇପଟ ସାଇଡ଼୍ଟା ଫାଟିଥିଲା, ଆମେ ତାକୁ ଚଲାଉଥିଲୁ, କିନ୍ତୁ ଏପଟ ସାଇଡ଼୍ଟା କିଛି ହେଇନଥିଲା। ହେଲେ ଏତେ ଜୋରରେ ଆବାଜ ହେଲା, ତାପରେ ସ୍ଲୋ ହେଇଗଲା, ପୁରା ଧୂଆଁ ବାହାରି ପଡ଼ିଲା। କିନ୍ତୁ ମୁଁ କିଛି ଜାଣିନି, ମୁଁ ଶୋଇଥିଲି। ସବୁବେଳେ ମୁଁ ଘୋଡ଼େଇକି ଶୁଏ, ହେଲା କି। ଏପଟଟା ପୁରା ଦେଖନ୍ତୁ, ପୁରା ଫାଟି ଯାଇଛି, ପୁରା ଧୂଆଁ ବାହାରି ଯାଇଛି। ଆମର ବି ବହୁତ ସାରା ପୋକ, ସେଥିପାଇଁ ମୁଁ 2 ଦିନ ଶୋଇପାରିନି। କିନ୍ତୁ କାଲି ମୋର କ'ଣ ହେଲା, ମୋତେ ଏତେ ଜୋରେ ନିଦ ହେଇଛି, ମୁଁ ଆଉ ଜାଣିନି। ମୋ ସାଙ୍ଗଟା ଯିଏ, ତା ନିଦ ଭାଙ୍ଗି ଯାଇଛି ଆଉ ସିଏ ଫ୍ୟାନ୍ଟାକୁ ଅଫ୍ କରିଦେଇଛି। ଆମ ସାଇଡ଼୍ ରୁମ୍ରେ ବି ଏମିତି ମାନେ ଫ୍ୟାନ୍ଟା ଫାଟିଥିଲା ଆଉ ତାଙ୍କ ଉପରେ ଗଳି ପଡ଼ିଥିଲା। ମାନେ ତାଙ୍କ ଭାଗ୍ୟ ଭଲ କି ସେ ଘୋଡ଼େଇକି ଶୋଇଥିଲେ। କାଲି ଆମ ଫ୍ୟାନ୍ଟା ଫାଟିଛି। ଆମେ ୱାର୍ଡ଼େନକୁ କହୁଛୁ, ଫଟୋ ଉଠେଇକି ଛାଡ଼ୁଛୁ, ହଁ ବାଗା ହେବ, ହଁ ଏମିତି କରିବ। ଭାଗି ତାକୁ ମୁଁ ଅର୍ଡ଼ର କରିଥିଲି ସେଲ୍ଫି ଷ୍ଟିକ୍ଟା, ଟିକେ ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଫ୍ଲଗ୍ ବନେଇବି ବୋଲି। ଆଜି ସକାଳେ କ'ଣ ହେଲା, ମୁଁ ତାକୁ ଏମିତି ମୋଡ଼ିଦେଲି, ସିଏ ତାର ଆଉ ସିଧା ହେଉନି, ମୁଭିଂ କରୁନି ସିଏ ଆଉ। ଛାଡ଼, ଆଉ ସକାଳଟା ଭଲ ନୁହଁ।
ଆଜି ବାଙ୍ଗାଲୋରରେ କଳମ ଶାଗ ମିଳିଯାଇଛି, ପୁଣି ଗୋଟେ ବିଡ଼ା 30 ଟଙ୍କା। ଦେଖନ୍ତୁ, ସେ ବସିକି ସଣ୍ଡେର
ନେଇକି ଆଇଛି ଖାଇବ ବୋଲି ଶାଗ।
ତୁ ଯେମିତି
8ଟାରୁ ରୁମ୍ ପୁରା କ୍ଲିନିଂ ଷ୍ଟାର୍ଟ ହେଇଛି। ଦିନ 11:30 ହେଲାଣି, ଏପର୍ଯ୍ୟନ୍ତ କ୍ଲିନିଂ ସରିନି। ଜଣେ ଆଣ୍ଠେଇ ପେଟେଇ ବାହାରେ କ୍ଲିନ୍ କରୁଛି, ଝଗଡ଼ା ଲାଗିଲାଣି। ଚାଲନ୍ତୁ ଦେଖିବା ତାପରେ ରୋଷେଇ କ'ଣ କରିବା ଖାଇବା ପାଇଁ ଆଜି ସଣ୍ଡେ ସ୍ପେସିଆଲି। ମୋ ପାଇଁ ପଠେଇଥିଲା ବଢ଼ି ଆଉ ବିରି ଯାଇ, ମୁଁ ତାକୁ ଭାଜିକି ଏବେ ଡାଲି ବସେଇଛି। ଡାଲିଟା ବହୁତ ଫୁଟିଲାଣି। ମୋ ବୋଉ କେତେ ବଡ଼ ବଡ଼ ବଢ଼ି କରିଦେଇଛି। ସେ ଆସିଲା ବେଳେ ଟ୍ରେନରେ ଭାଙ୍ଗି ଯାଇଛି, ସବୁ ଚୁନା ହେଇଯାଇଛି। ଗ୍ୟାସ୍ ମୋର ସରିଗଲାଣି, ସେଥିପାଇଁ ସ୍ମେଲ୍ ହେଉଛି। ନା ନା, ମୁଁ ରୋଷେଇ ସାରିକି ଗାଧେଇବି। ହଁ, ରୋଷେଇ ସାରିକି ଗାଧେଇବି। ଆଉ ବଢ଼ିଟାକୁ ଭାଜିଦେବି। ଯଦି ପାଗଟା ଆଜି ଭଲ ଥାନ୍ତା, ପଖାଳ ଭାତ ଖାଇଥାନ୍ତା। ଆଜି ଟିକେ ପାଗଟା ଭଲ ନାହିଁ, କାଁଳେଇ ଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି କାଲିଠାରୁ। ବଢ଼ିଆ ନିଦ ହେଲା ରାତିରେ। ମୋ ଗ୍ୟାସ୍ ସରିଯିବ, ସ୍ମେଲ୍ ହେଉଛି। ଚୁନା ବଡ଼ିଟା ଭାଜିଦେବା, ନହେଲେ ସେ ହେଇଯିବ। ବଡ଼ି ଚୁରା କାହାକୁ ଖାଇବାକୁ ଭଲ ଲାଗେ? ବଡ଼ି ଚୁରା ଖାଇବୁ ମାନେ ତାର ମାନେ ଛୋଟ ବଡ଼ିଟା ପଡ଼ିଯାଉଛି, ବଡ଼ ବଡ଼ ବଡ଼ି। ସଣ୍ଡେରେ କିଛି ନାହିଁ, ରୁମ୍ ପୋଛିବା ଆଉ ଲେଟ୍ରେ ଗାଧୋଇବା। ଏଠି ପୁଣି ପାଣିର ପ୍ରୋବ୍ଲେମ୍ ହେଉଛି। ଆକୁ ଯଦି ଆଗ ଗାଧୋଇ ପଡ଼ିବ ତ ଭଲ ହୁଅନ୍ତା, କିନ୍ତୁ ସବୁବେଳେ ସଣ୍ଡେରେ ରୁମ୍ କ୍ଲିନିଂ କର। ମୁଁ ଓଡ଼ା ଅଛି ଗେରା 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 ଖାଲି ଆଉ ସବୁବେଳେ କ୍ଲିନ୍ ହେଲା କି ନାହିଁ। ତାପରେ ମୋତେ ବନେଇଛନ୍ତି କମିଟି ମେମ୍ବର, ମୋର ରାଗ ଲାଗୁଛି। ମୋତେ ବନେଇ ଦେଇଥିଲେ ସେକ୍ରେଟେରୀ, ହଁ, ସେକ୍ରେଟେରୀ ବନେଇ ଦେଇଥିଲେ। ତାପରେ ମୁଁ ସେ ତାଙ୍କ କଥା ଶୁଣିଲି, କିନ୍ତୁ ମୋ ନିଜ ରୁମ୍କୁ ମୁଁ କ୍ଲିନିଂ କଲିନି। ତ ସେଥିପାଇଁ ଗ୍ରିଭାନ୍ସ କମିଟିର ମେମ୍ବର କଲେନି। ମୋତେ ଫାଷ୍ଟ ବନେଇ ଦେଇଥିଲେ ସେକ୍ରେଟାରୀ ବନେଇଥିଲେ। ମୁଁ ନିଜ ରୁମ୍କୁ କ୍ଲିନିଂ କରେନି, ଭଲ ଲାଗେନି, ଭଲ ଲାଗେନା। ସବୁବେଳେ ଲେଟ୍ରେ ହେବ ମୋ ରୁମ୍ ସଫା। ମୋ ରୁମ୍ ମେମ୍ବର ସବୁ ମୋ କଥାଟା ଶୁଣନ୍ତିନି। ତାପରେ ମୁଁ ୱାର୍ଡ଼େନ୍ ଯାହା ବି କହିବ, ମୁଁ ତାଙ୍କ କଥା କିଛି ଶୁଣେନି। ତାପରେ ମୋତେ ଗ୍ରିଭାନ୍ସ କମିଟିର ମେମ୍ବର କରିଦେଲେ, ମୋର ରାଗ ଲାଗିଲା। କାଲି ଛାତ ଉପରକୁ ଆମର ଗୋଟେ ଶିଳ ଅଛି, ତାକୁ ଏବେ ପେଶିବା ପାଇଁ ବୋଧେ କିଏ ଲାଇନ୍ରେ ଅଛନ୍ତି। ହଁ, ଶୁଭୁଛି ସାଉଣ୍ଡ। ଆଉ ବଢ଼ିକି ଚୁରି ଦେବା। ସବୁବେଳେ ସକାଳେ ଆମେ ସେଠି ମସଲା ବାଟିକି ଖାଉ, ଯେମିତି ଆମ ଗାଁରେ ଶିଳ ଥାଏ ସେମିତି। ଓ ଭଗବାନ, ଲାଇନ୍।
ବାଲ୍ଟିରେ ପାଣି ଆଣିବୁ, ଆହୁରି ଏଟାରେ ଧୋଇବୁ।
କ'ଣ ଏଇଟା ହେଇଛି? ପୁରା ଲଙ୍କା ଲଙ୍କା ହେଇଯାଇଛି। ହଁ, ବଢ଼ି ଏ ତମେ ବୁଝିପାରିବନି। ହୁଁ।
ବିରି ଗୋଲ ଗୋଲ ନାହିଁ।
ବିରି ବଢ଼ି।
हाँ, ବିରି ବଡ଼ି तो गोल गोल करबे।
हाँ।
ओहो।
वो तो फिर इसको छानेगी, फिर पीस के।
ବଢ଼ି ଚୁରା ସେ ଜାଣିପାରୁନି। କୋଉଠୁ, ବିହାର ନା ଝାଡ଼ଖଣ୍ଡରୁ? ବିହାର। ଆଉ ବିରି ଖାଆନ୍ତି ନା କି ତାଙ୍କର?
ये मूंग के दाल वाला खाए।
ବିରି डाल के सब नहीं करे बोरी ବିରି ବଡ଼ି बोलेगी ना।
ସେ ବୁଝିପାରିବନି।
बनाती नहीं तो।
ସାଙ୍ଗମାନେ, ଏଇ ଝିଅଟି ହେଉଛି କ'ଣ, ଘର କୋଉଠି? ନବରଙ୍ଗପୁର। କିନ୍ତୁ ବିରି ବଡ଼ି କ'ଣ ସେ ଜାଣିନି। ମୋତେ କହୁଛି ତାକୁ ଏବେ ତରକାରୀ କରିକି ଖାଇବ, ଜାଣିପାରୁନି। ମୁଁ ତେଲରେ ଭାଜିକି ଆଣିଛି, ତାକୁ ଚୁରିକି ଖାଇବି ବୋଲି। ତ ମା ସେପଟେ ଓଡ଼ିଆ ରୁହନ୍ତିନି କି? କି ଭାଷା, କେମିତି ଭାଷା କୁହନ୍ତି? ଭାଷା କେମିତି, ଓଡ଼ିଆ ଭାଷା ନା?
ଆମ ଭାଷା ଜାଣିବ ନାହିଁ।
ଆଉ ସିଏ ହେଉଛନ୍ତି ଝାଡ଼ଖଣ୍ଡରୁ, ନା ସରି, ବିହାରରୁ। ସିଏ ଜାଣିନଥିବେ, ମୁଁ ଜାଣିଛି ସିଏ ଜାଣିନଥିବେ, ଜାଣିନାହାନ୍ତି।
हम बिहार है ना, वो उड़ीसा है ना, वो तो जानती है ना।
କଣ୍ଡରାଜି ସେ ଆଜି ମୋତିଆ ବିନ୍ଦୁ ଅପରେସନ୍ କରିବ। ହେବୁକିଟାକୁ ବି ମୁଁ ଚୋରି କରିକି ଆଣିଛି, ଏଇଟା ମୋ ନିଜର ନୁହଁ। କାଲି ଯାଇଥିଲି ତଳ ରୁମ୍କୁ, ଡ୍ୟାନ୍ସ କରିଦେଇକି ଆଇନି, ଆଉ ତା ଦେଖିନି, ତାଙ୍କ ଝରକା ଉପରେ ଥିଲା, ମୁଁ ତାକୁ ଲୁଚେଇକି ନେଇଯାଇଛି। ମୁଁ ଏଡ଼େ ଚୋର ତଳ ଉପରେ କରିଦେଲି, ହେଇଗଲା। ତା ନାମ ଦେଇଛି ବେବି, ବେବି। ସେ ଅଖାରେ ପଶି ପଶି ଆଜି ବୋରିଂ ହେଇଗଲା। ମୁଁ ତାକୁ ନେଇକି ଆସିକି ଦେଖିଲା ବେଳକୁ ତାର ଆଖି କଣ କରିଥିଲା। ଏବେ ଜଷ୍ଟ ମୁଁ ଗାଧୋଇକି ଆସିଲି, ଆଉ ଜଣଙ୍କର ରୋଷେଇ ସରିନି, ରୋଷେଇ ତାର ହେଉଛି। ତୋ ପାଇଁ ଅପେକ୍ଷା କରିବି ନା ଖାଇଦେବ? ମୋର ବହୁତ ଜୋର ଭୋକ ହେଲାଣି। ତେଲ ପଇଲା। ଦେଖିବା ଦରକାର ନା ମୋଟି କେମିତି ରୋଷେଇ କରୁଛି। ମୋଟି ଖାଲି ବାଡେଇ ପିଟି ହେଇକି ରୋଷେଇ କରିବ। ହେ ମୋଟି, ଏପଟକୁ ନା।